ସେ ଯେଉଁ କଥା କହୁଛନ୍ତି, ନିଜେ ରାଜ୍ୟ ସରକାର କ୍ଷମା ମାଗିବା ଦରକାର। ଯିଏ ଆମର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଏସ୍ଆଇଟିର, ସିଏ ଯେଭଳି ଭାବରେ ଭୁଲ ତଥ୍ୟ ଏବଂ ଯେଭଳି ଭାବରେ ଜଣେ ନାବାଳକକୁ ସାବାଳକର ହିସାବରେ ଯେଭଳି ଭାବରେ ସେ ଆଫିଡେଭିଟ୍ କରିଥିଲେ, ଏକଥା ତ କୋର୍ଟ ନିଜେ ଦର୍ଶାଇଲା। ଏଣୁ ସବୁ ଅସତ୍ୟ କଥା ମାନେ ଏବଂ ମିଥ୍ୟା ଯେଉଁ ସେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିପାଇଁ ସିଏ କ୍ଷମା ମାଗନ୍ତୁ, ଏସ୍ଆଇଟି କ୍ଷମା ମାଗୁ, ସରକାର କ୍ଷମା ମାଗନ୍ତୁ। ସେ ନିଜେ ଭୁଲ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏଥିରେ ଯେଉଁ ତଥ୍ୟ ଆଜି ଆସୁଛି ସାମ୍ନାକୁ, ସେ କଥା ମିଥ୍ୟା କଥା ଏବଂ କେବଳ ସରକାର ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ, ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ଇଏ କେବଳ ବାହାନା। ନିଶ୍ଚିତ ଭାବରେ ଏ ଅଭିଯୁକ୍ତ ଧରା ପଡ଼ିବାଟା ଗୋଟେ ବାହାନା କରିଛନ୍ତି, କିନ୍ତୁ ଅସଲ ଯିଏ ପ୍ରକୃତରେ ଏଥିରେ ଦାୟୀ ଅଛନ୍ତି, ମନ୍ତ୍ରୀଠୁ ଆରମ୍ଭ କରିକି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଯେହେତୁ ଏଥିରେ ଧରା ପଡ଼ିନାହାନ୍ତି ଆଜି ବି, ସମ୍ପୂର୍ଣ୍ଣ ଭାବରେ ଏ ଘଟଣାଟିକୁ ଚାପି ଦେବା ପାଇଁ ସରକାର ଏବେ ବି ଚେଷ୍ଟା ଚଳାଇଛନ୍ତି। ସେ ଯେଉଁ କଥା କହୁଛନ୍ତି, ନିଜେ ରାଜ୍ୟ ସରକାର କ୍ଷମା ମାଗିବା ଦରକାର। ଯିଏ ଆମର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଏସ୍ଆଇଟିର, ସିଏ ଯେଭଳି ଭାବରେ ଭୁଲ ତଥ୍ୟ ଏବଂ ଯେଭଳି ଭାବରେ ଜଣେ ନାବାଳକକୁ ସାବାଳକର ହିସାବରେ ଯେଭଳି ଭାବରେ ସେ ଆଫିଡେଭିଟ୍ କରିଥିଲେ, ଏକଥା ତ କୋର୍ଟ ନିଜେ ଦର୍ଶାଇଲା। ଏଣୁ ସବୁ ଅସତ୍ୟ କଥା ମାନେ ଏବଂ ମିଥ୍ୟା ଯେଉଁ ସେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିପାଇଁ ସିଏ କ୍ଷମା ମାଗନ୍ତୁ, ଏସ୍ଆଇଟି କ୍ଷମା ମାଗୁ, ସରକାର କ୍ଷମା ମାଗନ୍ତୁ। ସେ ନିଜେ ଭୁଲ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏଥିରେ ଯେଉଁ ତଥ୍ୟ ଆଜି ଆସୁଛି ସାମ୍ନାକୁ, ସେ କଥା ମିଥ୍ୟା କଥା ଏବଂ କେବଳ ସରକାର ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ, ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ଇଏ କେବଳ ବାହାନା। ନିଶ୍ଚିତ ଭାବରେ ଏ ଅଭିଯୁକ୍ତ ଧରା ପଡ଼ିବାଟା ଗୋଟେ ବାହାନା କରିଛନ୍ତି, କିନ୍ତୁ ଅସଲ ଯିଏ ପ୍ରକୃତରେ ଏଥିରେ ଦାୟୀ ଅଛନ୍ତି, ମନ୍ତ୍ରୀଠୁ ଆରମ୍ଭ କରିକି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଯେହେତୁ ଏଥିରେ ଧରା ପଡ଼ିନାହାନ୍ତି ଆଜି ବି, ସମ୍ପୂର୍ଣ୍ଣ ଭାବରେ ଏ ଘଟଣାଟିକୁ ଚାପି ଦେବା ପାଇଁ ସରକାର ଏବେ ବି ଚେଷ୍ଟା ଚଳାଇଛନ୍ତି।